ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। Third week November 2025 Odisha current affair ଭିଡ଼ିଓରେ କଭର କରିବା। ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ, ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ। ପିଏମ୍ କିଷାନର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। 19 ନଭେମ୍ବର 2025ରେ ଟ୍ରାନ୍ସଫର କରାଗଲା 18,000 କୋଟି ଇଣ୍ଡିଆର 9 କୋଟି ଫାର୍ମର୍ସମାନଙ୍କ ଆକାଉଣ୍ଟକୁ। ଇଏ ରହିଲା 21 number installment of PM Kisan. ପ୍ରତ୍ୟେକ ଫାର୍ମରଙ୍କୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଇଛି। ଆମ ଓଡ଼ିଶାରେ ଯଦି ଦେଖିବା, 34.12 lakh farmers, ଯେଉଁମାନେ କି ଓଭରଅଲ୍ 700 କୋଟି ଟଙ୍କା ପାଇଲେ ଅଣ୍ଡର ପିଏମ୍ କିଷାନ 21st ଇନଷ୍ଟଲମେଣ୍ଟରେ। ବୁଝିହେଲା? କ୍ୱେଶ୍ଚିନ୍ କ'ଣ ଆସିପାରେ ଏଥିରେ? ଡେଟ୍କୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ବୁଝି ହେଉଛି? କେତେ ଟଙ୍କା ଦିଆଯାଉଛି ଓଭରାଲି ଗୋଟେ ବର୍ଷରେ, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିଥିବେ 6K। ୟାକୁ ଛାଡ଼ିଦେଲେ ସିଏମ୍ କିଷାନ ଅଛି, ଆମେ ସବୁ ପଢ଼ି ସାରିଛେ ଅଲରେଡ଼ି। ସିଏମ୍ କିଷାନରେ 4K ମିଳୁଛି ଆନୁଆଲି। କ୍ଲିୟର? ଓଭରଅଲ୍ ଫାର୍ମର୍ସ କେତେ ପାଉଛନ୍ତି? 10K। Clear? Next, Director of Census Operation ଓଡ଼ିଶାର କିଏ ଅଛନ୍ତି? ଇଏ ଆଗରୁ ଜିଲ୍ଲାପାଳ ଥିଲେ, ମାନେ କଲେକ୍ଟର ଥିଲେ, ନିଖିଲ ପବନ କଲ୍ୟାଣ। ଇଏ ହେଉଛନ୍ତି ଡାଇରେକ୍ଟର ଅଫ୍ ସେନ୍ସସ୍ ଅପରେସନ୍। ଆମେ ଅଲରେଡ଼ି ପଢ଼ି ସାରିଛେ। ରିସେଣ୍ଟଲି କ'ଣ ପାଇଁ ନ୍ୟୁଜ୍ରେ ଅଛି? କ'ଣ ପାଇଁ ନା ଯେଉଁ ପ୍ରୋସେସ୍ ସେ ଅଲରେଡ଼ି ଷ୍ଟାର୍ଟ ହେଲାଣି। A key feature of the census 2027, 2027ର ଯେଉଁ ସେନ୍ସସ୍, ସେଥିରେ ଗୋଟେ କି ଫିଚର ଅଛି। କ'ଣ ସେ feature? Self enumeration portal. Self enumeration portal, ୟାର ମିନିଂ ହେଉଛି ଇଏ ଆଲାଉ କରିବ ଇଣ୍ଡିଭିଜୁଆଲ ମାନଙ୍କୁ to submit their household information online through a secure web portal. ଆପଣ ନିଜର ଫ୍ୟାମିଲିର ଡିଟେଲ୍ସ ଅନଲାଇନ୍ ଗୋଟେ ସିକ୍ୟୋର ପୋର୍ଟାଲରେ ଅପଲୋଡ଼ କରିପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଯଦି ପଚାରିପାରେ, Director of Census Operation Odisha କିଏ ଅଛନ୍ତି? ଆପଣ କହିବେ ନିଖିଲ ପବନ କଲ୍ୟାଣ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା କ'ଣ ପାଇଁ ନ୍ୟୁଜ୍ରେ ଅଛି? ଯେଉଁ ସ୍କଲାରସିପ୍ ଏମାଉଣ୍ଟ ଅଛି, ତାକୁ ଇନକ୍ରିଜ୍ କରାଯାଇଛି। ଗୋଟେ ହେଉଛି ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ପୁଅମାନଙ୍କ ପାଇଁ ଆଗରୁ ଥିଲା 10,500, ସେଇଟା ବଢ଼େଇକି 16,000 କରାଗଲା। ଝିଅମାନଙ୍କ ପାଇଁ ଥିଲା 11,000, ତାକୁ 17,000 କରାଗଲା। ଆଉ ଗୋଟେ ହେଉଛି ପୋଷ୍ଟ ମାଟ୍ରିକ। ଗୋଟେ ହେଲା ପ୍ରି ମାଟ୍ରିକ, ଆଉ ଗୋଟେ ହେଲା ପୋଷ୍ଟ ମାଟ୍ରିକ। ପୋଷ୍ଟ ମାଟ୍ରିକର ସ୍କଲାରସିପ୍ କ'ଣ କରାଯାଇଛି? ଯେଉଁଟାକି ହେଉଛି ମେସ୍ ମ୍ୟାନେଜମେଣ୍ଟ କଷ୍ଟ, ପୁଅ ପିଲାମାନଙ୍କର 11,000ରୁ 16,000 କରାଯାଇଛି, ଗର୍ଲସ ମାନଙ୍କର 17,000 କରାଯାଇଛି। ଏବଂ ଇଏ ଯେଉଁ ଚେଞ୍ଜେସ୍ ଡିସେମ୍ବର 1, 2025ରୁ ଲାଗୁ ହେବ। Clear? Next, Odisha Global Capability Centre, GCC Policy 2025, ଇଏ ବହୁତ ଇମ୍ପୋର୍ଟାଣ୍ଟ। GCC କ'ଣ? ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ବୁଝିବା। ୟାର ଉଦ୍ଦେଶ୍ୟ ହେଉଛି aiming to position the state as a global hub for GCC. ୟାର ମିନିଂ ହେଉଛି ଓଡ଼ିଶାକୁ ୱାର୍ଲଡ ୱାଇଡ୍ କିମ୍ବା ଇଣ୍ଡିଆରେ ରେକଗ୍ନିସନ୍ ମିଳୁ। କେମିତି? ଯେତେବେଳେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ିବ, ବିଭିନ୍ନ ପ୍ରକାର କମ୍ପାନୀ ଆସିକି ଏଷ୍ଟାବ୍ଲିଶ କରିବେ ନିଜର ୟୁନିଟ୍। ବୁଝି ହେଉଛି? ତା ପାଇଁ ଓଡ଼ିଶାକୁ କ'ଣ କରିବାକୁ ପଡ଼ିବ? ଏଇ ପଲିସି ମାଧ୍ୟମରେ robust ecosystem of world class infrastructure, skill talent and progressive incentives provide କରିବାକୁ ପଡ଼ିବ, ଯଦ୍ୱାରା କି ଇନଭେଷ୍ଟମେଣ୍ଟ ଆସିବ ଓଡ଼ିଶାକୁ। ଭଲ ପ୍ଲେସ୍, ଭଲ ଇନଫ୍ରା, ସ୍କିଲ୍ ଟ୍ୟାଲେଣ୍ଟ ଏଇସବୁ ପ୍ରୋଭାଇଡ଼ କଲେ ହିଁ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ। ବୁଝି ହେଉଛି? The policy envisions of establishing at least five state of the art GCC hubs. ତ ପାଞ୍ଚଟା ପ୍ଲେସ୍ରେ ମେ ବି ହେଇପାରେ, ଯେଉଁଗୁଡ଼ିକ କି ଇକୋନୋମିକ୍ କରିଡର ଭିତରେ ରହିବ। ସେ ଇକୋନୋମିକ୍ କରିଡର ଭିତରୁ ଗୋଟେ ହେଲା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ, ଆଉ ଗୋଟେ ହେଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର। ଏଇ ଦୁଇଟା ଇକୋନୋମିକ୍ କରିଡର ରିଜିଅନରେ ପାଞ୍ଚଟା state of the art GCC hub ରହିବ, ଯେଉଁ ଜାଗାରେ କି ବିଭିନ୍ନ ପ୍ରକାର କମ୍ପାନୀ ଆସିକି ନିଜର ୟୁନିଟ୍ ଓପେନ୍ କରିବେ। ବୁଝି ହେଉଛି? Clear? Next, who is the current chairman of National Commission for Backward Classes? NCBC ର ବର୍ତ୍ତମାନ ଚେୟାରପର୍ସନ କିଏ ଅଛନ୍ତି? ଅପସନ୍ ଗୁଡ଼ିକରେ ଯେଉଁମାନଙ୍କର ନାଁ ଲେଖାଯାଇଛି, ସେମାନେ ବିଭିନ୍ନ ପ୍ରକାର କମିଶନର ସବୁ ଚେୟାରମ୍ୟାନ୍। ଅପସନ୍ ଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର ହେବ ହଂସରାଜ ଅହିର। ହଂସରାଜ ଅହିର। NCBC chairman କ'ଣ ପାଇଁ ନ୍ୟୁଜ୍କୁ ଆସିଲେ? ରିଜନ୍ ହେଉଛି ଧର୍ମେନ୍ଦ୍ର ପ୍ରଧାନ ରିସେଣ୍ଟଲି NCBC ଚେୟାରମ୍ୟାନକୁ ରିକ୍ୱେଷ୍ଟ କରିଛନ୍ତି to include 14 communities from Odisha, including Khandayat community, in the central list of OBC. ବହୁତ ଗୁଡ଼ିଏ କମ୍ୟୁନିଟି ଏମିତି ଅଛନ୍ତି ଯେଉଁମାନେ ଓଡ଼ିଶାରେ SEBC status ପାଇଛନ୍ତି, କିନ୍ତୁ ସେଣ୍ଟରରେ OBC status ପାଇନାହାନ୍ତି। ବୁଝିହେଲା? ଦେଖନ୍ତୁ, କମ୍ୟୁନିଟିଜ୍ ଗୁଡ଼ିକର ନାଁ ଏ ଜାଗାରେ ମେନସନ୍ କରାଯାଇଛି, ଯେଉଁଟାକି ଓଡ଼ିଶାର SEBC କାଟାଗୋରୀରେ ଅଛନ୍ତି, କିନ୍ତୁ ସେଣ୍ଟ୍ରାଲର OBC କାଟାଗୋରୀରେ ନାହାନ୍ତି। ତ ସେମାନଙ୍କର ଇନକ୍ଲୁଜନ୍ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଅର୍ଜ କରିଛନ୍ତି। ଓଡ଼ିଶା ପ୍ରୋଭାଇଡ଼ କରୁଛି 11.25 percentage reservation for SEBC people in the state government jobs and higher education. ଆପଣମାନେ ଯେଉଁ ଆପ୍ଲାଏ କରୁଛନ୍ତି, ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ତା ଭିତରୁ ଯଦି ଆମେ ପରସେଣ୍ଟେଜ ଦେଖିବା, ଦେନ୍ SEBC ପାଇଁ ହେଉଛି 11.25 percentage reservation। କିନ୍ତୁ ସେଣ୍ଟରରେ ଯଦି ଦେଖିବା, OBC ପାଇଁ ରିଜର୍ଭେସନ୍ ରହୁଛି 27 ପରସେଣ୍ଟେଜ। ବୁଝିହେଲା? Clear? Next, who is the currently the Union Minister for Steel and Heavy Industry in India? Who is currently the Union Minister for Steel and Heavy Industry in India? ଏହାର କରେକ୍ଟ ଆନ୍ସର ହେବ HD Kumaraswamy. HD Kumaraswamy ଓଡ଼ିଶାକୁ ଆସିଥିଲେ 20 ନଭେମ୍ବରକୁ। ଆକ୍ଚୁଆଲି ଓଡ଼ିଶାରେ 2 ଡେ ୱାର୍କସପ୍ ଚାଲିଥିଲା, ଯେଉଁଟାକୁ ଚିନ୍ତନ ଶିବିର କୁହାଯାଏ। ବିଭିନ୍ନ ପ୍ରକାର ଡିସ୍କସନ୍ ରିଲେଟେଡ୍ ଟୁ ଷ୍ଟିଲ୍ କେମିତି ଡେଭଲପ୍ କରାଯିବ ଏଟସେଟ୍ରା। ମେଜର ଜିନିଷ କ'ଣ ହେଇଛି? ଆନାଉନ୍ସ କରାଯାଇଛି plan to double the capacity of Rourkela steel plant. Rourkela steel ପ୍ଲାଣ୍ଟର ବର୍ତ୍ତମାନ କାପାସିଟି ହେଉଛି 4.5 million tons per annum production. ତାକୁ by 2030 9.8 million tons per ଆନମ୍କୁ increase କରାଯିବ। ତ କାପାସିଟି ଡବଲ କରାଯାଉଛି ପାଖାପାଖି। ବୁଝିହେଲା? ୟା ପାଇଁ କେତେ ଟଙ୍କା ଇନଭେଷ୍ଟ ହେବାକୁ ଯାଉଛି? 30,000 କ୍ରୋର୍। ଏଇ ଜିନିଷଟା ଆନାଉନ୍ସ କରାଯାଇଛି ବାୟ HD Kumaraswamy. Clear? ଠିକ୍ ଅଛି। ତାପରେ ଇଏ ତ ଓଡ଼ିଶାର କେବଳ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା ପଡ଼ିଲା। ତାପରେ PM Narendra Modi's vision of achieving 300 million tons of steel capacity by 2030। ଏଇ ଯେଉଁ ଟାର୍ଗେଟ ଗୋଟେ ଭିଜନ ରହିଲା, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। PM Narendra Modi's vision of achieving 300 million tons MT of steel capacity by 2030. ବୁଝିହେଲା? Next, currently how many tehsil are in Odisha? କେତେଟା ତହସିଲ ଅଛି ଓଡ଼ିଶାରେ ବର୍ତ୍ତମାନ? ଷ୍ଟାଟିକ୍ରେ ଯେତେବେଳେ କ୍ୱେଶ୍ଚିନ୍ ଆସେ, ଆପଣଙ୍କର ଆନ୍ସର କ'ଣ ହୁଏ? 317, ହଁ ନା ନାହିଁ? ପ୍ରପୋଜ କରାଯାଉଛି ଆଉ ଚାରିଟା ତହସିଲ ତିଆରି ହେବ ବୋଲି, ସେଟଅପ୍ କରାଯିବ। ଦୁଇଟା ଭୁବନେଶ୍ୱର ଟେରିଟୋରିରେ ରହିବ, ଆଉ ଯେଉଁ ଦୁଇଟା ରହିଲା, ଗୋଟେ କଟକରେ, ଗୋଟେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିବ। ବୁଝିହେଲା? ତ କେତେଟା ହେଇଯିବ ଓଭରଅଲ୍? 321। ବର୍ତ୍ତମାନ 317 ଅଛି, ଆଉ ଚାରିଟା ଆଡ଼୍ ହେଇଗଲେ 321 ହେଇଯିବ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଭଲସେ ଶୁଣନ୍ତୁ, ଦେନ୍ PDF ପଢ଼ିବେ, ଇଜିଲି ମନେ ରହିବ। ଡାଇରେକ୍ଟ PDF ପଢ଼ିବେ, ଦେନ୍ ଟିକେ ପ୍ରୋବ୍ଲେମ୍ ହେଇପାରେ, ନୂଆ ଲାଗିବ। ଭିଡ଼ିଓ ଦେଖିଦେବେ, ତାପରେ PDF ପଢ଼ିଲେ ଆପଣଙ୍କୁ ମନେ ରଖିବାଟା ସହଜ ହେବ, ବହୁତ ସହଜ ହେବ। ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଓଡ଼ିଶାର Electronic and IT Minister Mukesh Mahaling. Recently visit କରିଥିଲେ ମୁମ୍ବାଇ। ସେଠାରେ ସେ ଗୋଟେ company RRP Electronics and Innovation Limited ସହିତ, ମାନେ ତାଙ୍କର ଗ୍ରୁପ୍ ଚେୟାରମ୍ୟାନ୍ ସହିତ ଦେଖା ହେଇଥିଲେ। ମେନ୍ ଟାର୍ଗେଟ୍ ହେଉଛି ଓଡ଼ିଶାରେ investment. RRP Electronics and Innovation Limited, ଯେଉଁଟାକି ମୁମ୍ବାଇରେ ଅଛି, ତାର ଚେୟାରମ୍ୟାନ୍ ସହିତ ଦେଖା ହେଇଥିଲେ ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେଉ ବୋଲି ସେଇ ଟାଇପ୍ର ଡିସ୍କସନ୍ ହେଇଥିଲା। ଏ କମ୍ପାନୀର କାମ କ'ଣ? ଏ company electro optic solution for defence, including imaging systems, Surveillance technology like drone, battlefield support devices, ଏଇସବୁର production କରେ। ବୁଝିହେଲା? Clear? Next, Suposhit Odisha Mission to fight child malnutrition. ଇଏ ଗୋଟେ ଇନିସିଏଟିଭ୍ ଲଞ୍ଚ କରାଯାଇଛି ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା। କ'ଣ? Suposhit Odisha Mission to fight child malnutrition. ୟାର ଏମ୍ କ'ଣ? To prevent malnutrition and promote the health and growth of every child. ବୁଝିଗଲା ୟାର ଟାର୍ଗେଟ କ'ଣ ଏଇ ଇନିସିଏଟିଭ୍ର? କିଏ ଲଞ୍ଚ କଲେ ଏଇ ଇନିସିଏଟିଭ୍କୁ? ମାଲନ୍ୟୁଟ୍ରିସନ୍ ମାନେ କ'ଣ ବୁଝିପାରୁଛନ୍ତି? ଗୋଟେ ହ୍ୟୁମାନ୍ ବଡ଼ିକୁ ଯେତିକି ନ୍ୟୁଟ୍ରିଏଣ୍ଟସ୍ ଦରକାର, ଯଦି ନ ମିଳେ, ତାହେଲେ ମାଲ୍ ନ୍ୟୁଟ୍ରିସନ୍ ତାକୁ କୁହାଯାଏ। ବୁଝି ହେଉଛି? Next, Rising badminton star Swetaparna Panda was conferred with the prestigious 33rd annual Eklavya Award. ଆମେ ଦୁଇ ତିନି ଥର ପଢ଼ି ସାରିଲେଣି ଅଲରେଡ଼ି। ଆଙ୍କୁ ମିଳିବାକୁ ବି ଯାଉଥିଲା, ଫାଇନାଲି ମିଳିଲା। ଶ୍ୱେତପର୍ଣ୍ଣା ପଣ୍ଡା କେଉଁ ସ୍ପୋର୍ଟସ ସହିତ ଆସୋସିଏଟେଡ୍? ବ୍ୟାଡମିଣ୍ଟନ, ମନେ ରଖିଥିବେ। ତାଙ୍କୁ କେତେ ପ୍ରାଇଜ୍ ମିଳିଲା? ପ୍ରାଇଜ୍ ମନି 7 ଲାଖ, ମନେ ରଖିଥିବେ। କ'ଣ ପାଇଁ ନା ଆଗରୁ 5 ଲାଖ ଥିଲା, ଏଇଟା 7 ଲାଖ ବଢ଼େଇ ଦିଆଯାଇଛି। ୱେଟ୍ ଲିଫ୍ଟର ପ୍ରୀତିସ୍ମିତା ଭୋଇ, ଆଙ୍କ ନାଁ ବି ମନେ ରଖିଥିବେ, ବହୁତ ନାଁ କରିଛନ୍ତି ଇଏ, ଢେଙ୍କାନାଳରୁ ବିଲଙ୍ଗ କରନ୍ତି। ଆଣ୍ଡ ଲନ୍ ଟେନିସ୍ ପ୍ଲେୟାର ଆହାନ, ଏଇ ଦୁଇ ଜଣଙ୍କୁ ମଧ୍ୟ ଅନର କରାଗଲା ସେ ଜାଗାରେ। ବଟ୍ ଏଇ ଜାଗାରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି 33rd annual Eklavya Award କାହାକୁ ମିଳିଲା? ଶ୍ୱେତପର୍ଣ୍ଣା ପଣ୍ଡା। ଏଇ ଇଭେଣ୍ଟରେ ଚିଫ୍ ଗେଷ୍ଟ ଭାବରେ କିଏ ଆସିଥିଲେ? ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଠିକ୍ ଅଛି। Next, Odisha Mining Corporation OMC has been honored with five prestigious Kalinga Safety Excellence Award for the assessment year 2024 at the 16th National Safety Conclave 2025, organize କରାଯାଇଥିଲା IQEMS ଦ୍ୱାରା। ଏ ଜାଗାରେ 16th National Safety Conclave ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଏ ଯେଉଁ five prestigious Kalinga Safety Excellence Award ଦିଆଯାଇଛି, OMCର ପାଞ୍ଚଟା ମାଇନିଂ ଏରିଆକୁ ଦିଆଯାଇଛି। ବୁଝିହେଲା? ଉଦାହରଣ, ଜିନ୍ଦଲ ଷ୍ଟିଲ୍ର କାସିଆ ମାଇନ୍ସକୁ ଦିଆଯାଇଛି prestigious Kalinga Excellence Safety Award. ଏଇ ଆୱାର୍ଡ଼ ଗୁଡ଼ିକ କ'ଣ ପାଇଁ ଦିଆଯାଏ? ମାଇନ୍ସରେ କିଛିଟା ପାରାମିଟର ଉପରେ ବେସ୍ କରିକି ଯଦି ଗୋଟେ ମାଇନ୍ ରନ୍ କରୁଛି, ଯଦି ଭଲ ପରଫର୍ମ କରୁଛି, ଦେନ୍ ଏଇ ଆୱାର୍ଡ଼ ଦିଆଯାଏ। ସେଫ୍ଟି ବି ଦେଖାଯାଏ, ବହୁତ ଗୁଡ଼ିଏ ତାର ପାରାମିଟର୍ସ ଅଛି। ତ ଜିନ୍ଦଲ ଷ୍ଟିଲ୍ର ଯେମିତି କାସିଆ ମାଇନ୍, କାସିଆ ମାଇନ୍ ଅଛି କେଉଁଠି? କେଉଁଝରରେ ଅଛି, ବଡ଼ବିଲ ପାଖରେ। ସିମିଲାରଲି ପାଞ୍ଚଟା ମାଇନ୍ସ OMC ଅଣ୍ଡରରେ, ତାକୁ ଦିଆଯାଇଛି କଳିଙ୍ଗ ସେଫ୍ଟି ଏକ୍ସିଲେନ୍ସ ଆୱାର୍ଡ଼। ବୁଝିହେଲା? କ୍ଲିୟର? ନେକ୍ସଟ, ଏ ଯେଉଁ ମାଇନ୍ସ ଗୁଡ଼ିକ ନ୍ୟୁଜ୍ରେ ଆସୁଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି କିମ୍ବା ତାର ପ୍ରଡକ୍ସନ୍ କ'ଣ କିମ୍ବା ସେ ଜାଗାରେ କ'ଣ ରିଜର୍ଭ ଅଛି, ସେଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଶାର para athlete at the National Para Swimming Championship 2025। National ଲେଭେଲର para swimming championship ଚାଲିଥିଲା କେଉଁ ଜାଗାରେ? ହାଇଦ୍ରାବାଦରେ। ତ ଓଡ଼ିଶାର ପାରା ଆଥଲିଟ୍ସ ମାନେ ଓଭରଅଲ୍ 39 ମେଡାଲ୍ସ ପାଇଛନ୍ତି। ତା ଭିତରୁ ଆଠଟା ଗୋଲ୍ଡ, 18 ସିଲଭର, 13 ବ୍ରୋଞ୍ଜ। କେତେଟା ସିଲଭର, କେତେଟା ବ୍ରୋଞ୍ଜ, ସେସବୁ ଇମ୍ପୋର୍ଟାଣ୍ଟ ନୁହଁ। 39ଟା ମେଡାଲ୍ସ ପାଇଛନ୍ତି। କ୍ଲିୟର? ପିକ୍ଚର ଦେଖିପାରୁଛନ୍ତି, Odisha State Disaster Management Authority, Pujari. ତାଙ୍କର ପୁରା ନାଁଟା କ'ଣ? ସୁରେଶ ପୂଜାରୀ। Odisha State Disaster Management Authority, ସେ ତ ଅଲଗା ବଡି, ଠିକ୍ ଅଛି, ବଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଇ ବିଭାଗର ମିନିଷ୍ଟର ହେଉଛନ୍ତି ସୁରେଶ ପୂଜାରୀ। OSDMA ସହିତ United Nation Population Fund UNFPA jointly organize କରିଥିଲା 2 ଡେଜ୍ର National Workshop on Gender and Social Inclusion in Disaster Management began in Bhubaneswar. ଭୁବନେଶ୍ୱରରେ 2 ଦିନର ୱାର୍କସପ୍ ଚାଲିଥିଲା। ରିଲେଟେଡ୍ କ'ଣ? କେମିତି ରେସ୍ପନ୍ସ କରାଯିବ ଡିଜାଷ୍ଟରକୁ, କ'ଣ କ'ଣ ସବୁ ଇନିସିଏଟିଭ୍ ନିଆଯିବ, ଫ୍ୟୁଚରରେ ଆସୁଥିବା ଯେକୌଣସି ବି ହଠାତ୍ ଡିଜାଷ୍ଟର ଆସିଲା, ତା ପାଇଁ କ'ଣ କେମିତି କ'ଣ ଟ୍ୟାକେଲ୍ କରାଯିବ, ଏସବୁକୁ ନେଇକି ୱାର୍କସପ୍ ଚାଲିଥିଲା 2 ଦିନ ପର୍ଯ୍ୟନ୍ତ। ବୁଝିଗଲା? ଯେହେତୁ ଏଇ ଜାଗାରେ UNFPA ମିଶିକି ଅର୍ଗାନାଇଜ୍ କରିଥିଲା, ସେଥିପାଇଁ ଆମ ପାଇଁ ଏଇଟା important. Clear? Next, 126th state level birth anniversary 21 ନଭେମ୍ବରରେ ଅବଜର୍ଭ କରାଯାଏ of a prominent statesman and a public figure, Utkal Keshari Doctor Harekrushna Mahtab.
Was celebrated at the local Rabindra Mandap by Odia Language, Literature and Culture Department. Important କ'ଣ ପାଇଁ ମନେ ରଖିବେ, ଲାଷ୍ଟ ଇୟର ବୋଧେ 2024ରେ 21 ନଭେମ୍ବରରେ ଯେତେବେଳେ ଏଇ ଆନିଭର୍ସରୀ ଅବଜର୍ଭ କରାଯାଇଥିଲା, ନେସନ୍ ୱାଇଡ୍ ଅବଜର୍ଭ କରାଯାଇଥିଲା। ବୁଝି ହେଉଛି ନା ନାହିଁ? ଇମ୍ପୋର୍ଟାଣ୍ଟ ଥିଲା। ସେତେବେଳେ ନୂଆ ବିଜେପି ଗଭର୍ଣ୍ଣମେଣ୍ଟ ଆସିଥିଲା ଏବଂ ସେତେବେଳେ 21 ନଭେମ୍ବରରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ବର୍ଥ ଆନିଭର୍ସରୀକୁ ନେସନ୍ ୱାଇଡ୍ ଅବଜର୍ଭ କରାଯାଇଥିଲା। ତାଙ୍କ ବିଷୟରେ ଡିଟେଲ୍ସ, କେମିତି ଗଡ଼ଜାତ ଷ୍ଟେଟ୍ ଗୁଡ଼ିକ କେମିତି ଓଡ଼ିଶାରେ ମିଶିଲେ, ସେ ସବୁ ନେଇକି ମୁଁ ଭିଡ଼ିଓ କରିଥିଲି ସେ ସମୟରେ। ଠିକ୍ ଅଛି? ତାଙ୍କର ସେଥିରେ କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା ଏଟସେଟ୍ରା। ୟାକୁ ଛାଡ଼ିଦେଲେ 9th November media conclave, ninth, sorry, 9th November କହୁଛି, one second, ninth National Media Conclave in Bhubaneswar. Media, ଯେତିକି ବି ମିଡ଼ିଆ ରହିଲେ, ତାଙ୍କର ଗୋଟେ ନ୍ୟାସନାଲ୍ ଲେଭେଲର କନକ୍ଲେଭ୍ ଭୁବନେଶ୍ୱରରେ ଆୟୋଜିତ କରାଯାଇଥିଲା। ନାଇନ୍ଥ ଏଡିସନ୍, ମନେ ରଖିଥିବେ ସେଇଟା। କ୍ଲିୟର? ନେକ୍ସଟ, ମନେ ରଖିଥିବେ କେତେ number birth anniversary? 126th birth anniversary. ଓଡ଼ିଶାର ଲ୍ୟାଣ୍ଡମାର୍କ ଫିଲ୍ମ ଯାହାର ନାଁ ହେଉଛି ମାୟା ମିରିଗ, ଇଂଲିଶରେ ଦ ମିରେଜ୍, କେବେ ଆସିଥିଲା? 1984ରେ ଆସିଥିଲା। ୟାର ଡାଇରେକ୍ଟର ଥିଲେ ନୀରଦ ମହାପାତ୍ର। Again, 10th Film Preservation and Restoration Workshop India, ଯେଉଁଟାକି ଭୁବନେଶ୍ୱରରେ ଚାଲିଛି, ସେଇଥିରେ ସ୍କ୍ରିନିଂ କରାଯାଇଥିଲା। ବୁଝିହେଲା ତ? ଯେହେତୁ ନ୍ୟୁଜ୍କୁ ଆସିଥିଲା, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ମିରେଜ୍ ଏ ଫିଲ୍ମ କେବେ ଆସିଥିଲା ଏବଂ ଏହାର ଡାଇରେକ୍ଟର କିଏ ଥିଲେ। କ୍ଲିୟର? ଇଏ ହେଉଛି ଆମ ଓଡ଼ିଶାର ହେରିଟେଜର ଗୋଟେ ପାର୍ଟ। ବୁଝି ହେଉଛି? Researchers at the National Institute of Technology, Rourkela, have received a patent for an autonomous drone based system that can generate real time land maps without internet support or manual intervention. The technology named Bhu Manachitra. ୟାର ନାଁଟା ମନେ ରଖିବେ, ଭୂ ମାନଚିତ୍ର। ଭୂ ମାନଚିତ୍ରରେ କ'ଣ ରହିଛି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି, ପ୍ଲସ୍ ଅନମ୍ୟାନ୍ଡ ଏରିଆଲ ଭେହିକିଲର କ୍ୟାପାବିଲିଟିଜ୍ ଇନକ୍ଲୁଡ଼ ରହିଛି। ମାନେ ଡ୍ରୋନ୍ ଏବଂ ଏଆଇ ମିଶିକି ଏଇ ଟେକ୍ନୋଲୋଜି, ଯାହାର ନାଁ ହେଉଛି ଭୂ ମାନଚିତ୍ର, ତିଆରି ହେଇଛି। କ'ଣ ୟାର କାମ? ଇଏ ଗୋଟେ ଏରିଆରେ ଯେତେବେଳେ ସର୍ଭେ କରିବ, ସେ ଜାଗାର ମ୍ୟାପିଂ କରିପାରିବ। ସେଥିରେ ଫରେଷ୍ଟ ଲ୍ୟାଣ୍ଡ କେତେ ଅଛି, ଇଣ୍ଡଷ୍ଟ୍ରି ଲ୍ୟାଣ୍ଡ କେତେ ଅଛି, ଏଟସେଟ୍ରା, ଗୋଟେ ମ୍ୟାପିଂ କରିପାରିବ। ରିଅଲ୍ ଟାଇମ୍ ଲ୍ୟାଣ୍ଡ ମ୍ୟାପ୍ସ। ବୁଝି ହେଉଛି? ଜେନେରେଟ୍ କ'ଣ କରିବ? ରିଅଲ୍ ଟାଇମ୍ ଲ୍ୟାଣ୍ଡ ମ୍ୟାପ୍ସ। ବହୁତ ଇମ୍ପୋର୍ଟାଣ୍ଟ ଇଏ ସବୁ। Clear? Next, who has been appointed as the chairperson of the Joint Parliamentary Committee on Amendment Bills? Picture ଦେଖିକି ଆନ୍ସର ଜାଣିସାରିଥିବେ। କରେକ୍ଟ ଆନ୍ସର କ'ଣ ହେବ? ଅପରାଜିତା ଷଡ଼ଙ୍ଗୀ। କ'ଣ, କେଉଁ ବିଲ୍ କଥା ଏଠି କୁହାଯାଉଛି? 31 member Parliamentary Joint Committee, 31 member ଅଛନ୍ତି। ଏ କମିଟିକୁ ଷ୍ଟାର୍ଟ କରିଛନ୍ତି କିଏ? ଓମ୍ ବିର୍ଲା। ଆକୁ ଲିଡ୍ କରିବେ କିଏ? BJP MP Aparajita Sarangi. Clear? ଏଇ ପାର୍ଲାମେଣ୍ଟାରୀ କମିଟିକୁ କନଷ୍ଟିଚ୍ୟୁଟ୍ କେବେ କରାଗଲା? ନଭେମ୍ବର 12ରେ। ୟାର କାମ ରହିବ, ଗୋଟେ ବିଲ୍ ଆସିଥିଲା, ଆପଣମାନେ ଶୁଣିଥିବେ, ତିନିଟା bill that seeks to remove ministers of union and state government, including Prime Minister and Chief Minister. Chief ମିନିଷ୍ଟରକୁ ବି ବାହାର କରାଯାଇପାରିବ, ପ୍ରାଇମ୍ ମିନିଷ୍ଟରଙ୍କୁ ବି ବାହାର କରାଯାଇପାରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏବଂ ୟୁନିୟନ ଗଭର୍ଣ୍ଣମେଣ୍ଟର ମିନିଷ୍ଟର୍ସମାନଙ୍କୁ ମଧ୍ୟ ବାହାର କରାଯାଇପାରିବ। ୟାକୁ ନେଇକି ବିଲ୍ ଆସିଥିଲା, ତାକୁ ରିଭ୍ୟୁ କରିବେ 31 ମେମ୍ବର ବିଶିଷ୍ଟ ଏଇ କମିଟି। 31 ଜଣଙ୍କ ମଧ୍ୟରୁ ଲୋକସଭାରୁ 21 ଜଣ ଅଛନ୍ତି, 10 ଜଣ ଅଛନ୍ତି ରାଜ୍ୟସଭାରୁ। ଅପୋଜିସନ୍ ବାଲା କହୁଛନ୍ତି ଯେ ଆମର ବହୁତ କମ୍ ଏଇ କମିଟିରେ ପାର୍ଟିସିପେସନ୍ ଅଛି। ଏମିତି ବହୁତ କିଛି ଚାଲିଛି। ବୁଝିହେଲା ଜିନିଷଟା କ'ଣ? Next, Odisha Minerals Rule 2025। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା କ୍ୟାବିନେଟ୍ ରିସେଣ୍ଟଲି ଆପ୍ରୁଭ୍ କରିଛି ଗୋଟେ ପ୍ରପୋଜାଲ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରୁ। କ'ଣ ପାଇଁ? Enactment of Odisha Mineral Prevention of Illegal Mining, Regulation of Trading, Transportation and Storage. ଏଇ ରୁଲ୍ ସବୁ 2007ରେ ଥିଲା, ସେଥିରେ ବହୁତ କିଛି ଚେଞ୍ଜେସ୍ କରାଯାଇଛି। ତ କ୍ୱେଶ୍ଚିନ୍ ଏମିତି ଆସିପାରେ, ଓଡ଼ିଶା ମିନେରାଲ୍ସ ରୁଲ୍ସ 2025 କେଉଁ ଇୟର୍ର?
ଓଡ଼ିଶା ମିନେରାଲ୍ସ ରୁଲ୍ସକୁ ଚେଞ୍ଜ କଲା? ଅପସନ୍ରେ 2006, 2002, 2007 ଏମିତି କିଛି ବି ଥାଇପାରେ। ଆପଣଙ୍କ ଆନ୍ସର୍ ହେବା ଦରକାର 2007। କ୍ଲିୟର? ଏଥିରେ ଚେଞ୍ଜେସ୍ ମାନେ କ'ଣ? ଆଉ ଟିକେ ଷ୍ଟ୍ରିକ୍ଟ କରାଯାଉଛି। The new rules will be enacted to prevent illegal mining as well as theft and smuggling of minerals. The new rule will also help regulate possession, storage and transportation of minerals in the state. Clear? Simple. Now ଇଏ ବହୁତ ଇମ୍ପୋର୍ଟାଣ୍ଟ। ପ୍ରେସିଡେଣ୍ଟ ତାଙ୍କ ପାଖରେ ଦୁଇ ଜଣ ଅଛନ୍ତି, ଆପଣ ଦେଖିପାରୁଛନ୍ତି, ତାଙ୍କ ଫେସ୍ ଏକଦମ ସମାନ। ଆକ୍ଚୁଆଲି ସେମାନେ ଜୁଡ଼ୁଆ। ଠିକ୍ ଅଛି। ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟି ଚେୟାରମ୍ୟାନ୍ କ'ଣ କହିଲି? ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟି ଚେୟାରମ୍ୟାନ୍, ତାଙ୍କ ନାଁ କ'ଣ? କିଶୋର ବାସା, ପ୍ରଫେସର କିଶୋର ବାସା। ପ୍ରେସିଡେଣ୍ଟକୁ ଦେଖା କରିଥିଲେ, କ'ଣ କହିଥିଲେ? Establishment of a National Institute of Tribal Development, NITD, କେଉଁ ଜାଗାରେ ହେବା ଦରକାର? ମୟୂରଭଞ୍ଜର ରାଇରଙ୍ଗପୁରରେ। NITDର ଫୁଲ୍ ଫର୍ମ କ'ଣ? National Institute of Tribal Development. ଠିକ୍ ଅଛି। ରାଇରଙ୍ଗପୁରକୁ କ'ଣ ପାଇଁ ଇମ୍ପୋର୍ଟାନ୍ସ ଦିଆଗଲା? ରାଇରଙ୍ଗପୁରର strategic location and its proximity। ଏ ଜାଗାରେ ପ୍ରୋକ୍ସିମିଟି ମାନେ ନିୟରର ପ୍ଲେସ୍। ଠିକ୍ ଅଛି। ଯେଉଁ ଜାଗାରେ କି ଟ୍ରାଇବାଲ ଡୋମିନେଣ୍ଟ ରିଜିଅନ୍ ରହୁଛି, ସେଇଥିପାଇଁ କୁହାଯାଉଛି, ମାନେ ଏଇ ଜାଗାରେ ଅର୍ଜ କରାଯାଇଛି ଯେ NITD ର ଏଷ୍ଟାବ୍ଲିଶମେଣ୍ଟ ମୟୂରଭଞ୍ଜର ରାଇରଙ୍ଗପୁରରେ ହଉ ବୋଲି। କ୍ଲିୟର? ଠିକ୍ ଅଛି। ଏଥିରେ ବିଭିନ୍ନ ପ୍ରକାର ୱେଲଫେୟାର କାମ କରାଯିବ, ବିଭିନ୍ନ ପ୍ରକାର ଇନିସିଏଟିଭ୍ସ ନିଆଯିବ ରିଲେଟେଡ୍ ଟୁ ଟ୍ରାଇବାଲ୍ସ, ତାଙ୍କର କେମିତି ବେଟର କରାଯାଇପାରିବ ଲାଇଫଷ୍ଟାଇଲ୍ ଏଟସେଟ୍ରା। ଠିକ୍ ଅଛି। ତାପରେ he suggested that the proposed NITD be modeled on the National Institute of Rural Development, Hyderabad. National Institute of Rural Development, ଇଏ ଗୋଟେ ଇନଷ୍ଟିଚ୍ୟୁଟ୍, ୟାର ହେଡ଼କ୍ୱାର୍ଟର ହେଉଛି ହାଇଦ୍ରାବାଦ। ୟା ଉପରେ ବେସ୍ କରିକି, ଇନ୍ସପାୟାର ହେଇକି ଏ NITDର ଏଷ୍ଟାବ୍ଲିଶମେଣ୍ଟ କରାଯିବ। ଠିକ୍ ଅଛି। ଏତିକି ଇମ୍ପୋର୍ଟାଣ୍ଟ ଜାଣିଲେ। ତାଙ୍କ ଭାଇଙ୍କ ନାଁ ହେଉଛି କ'ଣ? ଜଣେ ହେଉଛନ୍ତି ପ୍ରଫେସର କିଶୋର ବାସା, ଆଉ ଜଣେ ହେଉଛନ୍ତି ଟ୍ୱିନ୍ ବ୍ରଦର ଅଶୋକ ବାସା। ଏମାନେ ପୁଣି ପ୍ରେସିଡେଣ୍ଟକୁ ଆଉ କ'ଣ ରିକ୍ୱେଷ୍ଟ କରିଛନ୍ତି? Need for preserving the Jhumar song and dance tradition. Jhumar song and Jhumar dance ଟ୍ରାଡିସନ୍ର preservation ବି ଦରକାର ହେଉଛି। Jhumar represents cultural integration across major regions of Odisha, Chhattisgarh, Jharkhand, West Bengal and Assam. Propose to establishment of a national center. ଦେଖନ୍ତୁ, ଏଇସବୁ ତ important. National Centre for Jhumar କେଉଁ ଜାଗାରେ ନା ପୁଣି ବାରିପଦାରେ। National Centre for Jhumar propose କରାଯାଇଛି କେଉଁ ଜାଗାରେ ଏଷ୍ଟାବ୍ଲିଶ ହେବ ବୋଲି? ବାରିପଦାରେ। NITD propose କରାଯାଇଛି କେଉଁ ଜାଗାରେ ଏଷ୍ଟାବ୍ଲିଶ କରିବା ପାଇଁ? ମୟୂରଭଞ୍ଜର ରାଇରଙ୍ଗପୁରରେ। ଠିକ୍ ଅଛି। Then Professor Basa further requested archaeological museum at Khiching. କିଚିଙ୍ଗରେ ଯେଉଁ ଆର୍କିଓଲୋଜିକାଲ ମ୍ୟୁଜିୟମ୍ ଅଛି, ଯେଉଁଟାକି କରେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ତାକୁ ASI, Archaeological Survey of India ଅଣ୍ଡରକୁ ଆଣିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି, ଯଦ୍ୱାରା କି ବେଟର ୱେରେ ପ୍ରିଜର୍ଭ କରାଯାଇପାରିବ, ସେଇ ଆର୍କିଓଲୋଜିକାଲ ମ୍ୟୁଜିୟମର ଡିସପ୍ଲେ କରାଯାଇପାରିବ, ପ୍ରମୋସନ୍ କରାଯାଇପାରିବ। ଠିକ୍ ଅଛି। ବୁଝିହେଲା କେତେ ଡିଟେଲ୍ ଆଉ କେତେ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଏଥିରେ ଅଛି? ଓଡ଼ିଶା ୱାର୍କସ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ପୃଥ୍ୱୀରାଜ ହରିଚନ୍ଦନ। କ'ଣ ହେଇଛି? ବହୁତ important. Long pending coastal highway project between Rameswar and Paradip is finally near to complete. Complete ହେବାକୁ ଯାଉଛି ରାମେଶ୍ୱର ଆଣ୍ଡ ପାରାଦୀପ ର ଯେଉଁ ହାଇୱେ ପ୍ରୋଜେକ୍ଟ, ସମୁଦ୍ର ସାଇଡ୍ ସାଇଡ୍ରେ ଦେଇକି ଯାଉଛି। Construction will start soon after the Cabinet Committee on Economic Affair gives its approval. ମାନେ ଅଲରେଡ଼ି ବହୁତ ଗୁଡ଼ିଏ କମ୍ପ୍ଲିଟ୍ ହେଲାଣି, ଆଉ କିଛିଟା ବାକି ଅଛି। କ୍ଲିୟର? ୟା ପାଇଁ କେତେ ଟଙ୍କା ଆରାଉଣ୍ଡ ଖର୍ଚ୍ଚ ହେବ ବୋଲି ଏଷ୍ଟିମେଟ୍ କରାଯାଇଛି? 8300 କୋଟି। ଏଇସବୁ ମନେ ରଖିବେ, କେତେ ଟଙ୍କା ଇନଭେଷ୍ଟ ହେବାକୁ ଯାଉଛି ରାମେଶ୍ୱର ଆଣ୍ଡ ପାରାଦୀପ ହାଇୱେ ପ୍ରୋଜେକ୍ଟରେ। କେତେ ଡିଷ୍ଟାନ୍ସ? 160.18 କିଲୋମିଟରର ଡିଷ୍ଟାନ୍ସ। ଇଏ ହେଉଛି 346 କିଲୋମିଟର ଗ୍ରୀନଫିଲ୍ଡ କରିଡରର ଗୋଟେ ପାର୍ଟ। ଠିକ୍ ଅଛି, କ୍ଲିୟର?
ଏତିକି ପର୍ଯ୍ୟନ୍ତ ହେଲା ଇମ୍ପୋର୍ଟାଣ୍ଟ, ତାପରେ ବହୁତ କମ୍ ଇମ୍ପୋର୍ଟାଣ୍ଟ, କେବଳ ପଢ଼ିନିଅ ଥରେ। The first portion from Rameswar to Kakatpur will be developed as a four lane access control road, while the କାକଟପୁରରୁ ପାରାଦୀପ ଦୁଇଟା ସେଗମେଣ୍ଟରେ ହେଲା। ଏଇ ଜାଗାରେ ଆପଣ ଦେଖିପାରୁଥିବେ, 160କୁ ବ୍ରେକ୍ କରାଯାଇଛି। ଗୋଟେ ହେଲା ରାମେଶ୍ୱରରୁ କାକଟପୁର, ତାପରେ କାକଟପୁରରୁ ଗୋଟେ ପାରାଦୀପ। ଠିକ୍ ଅଛି। ତାପରେ କେତେ ଡିଷ୍ଟାନ୍ସ ହେଉଛି ରାମେଶ୍ୱରରୁ କାକଟପୁରକୁ, ତାପରେ ଡିଷ୍ଟାନ୍ସ କେତେ ହେଉଛି କାକଟପୁରରୁ ପାରାଦୀପ, ଆକୁ ନେଇକି କ୍ୱେଶ୍ଚିନ୍ ଆସିବନି, ଥରେ ପଢ଼ିକି ଜାଣିବା ଦରକାର। ମନେ ରହିଲେ ଚଳିବ, ନ ରହିଲେ ବି ଚଳିବ। ଏଇ ଟାଇପ୍ର ଜିନିଷ ଥରେ ପଢ଼ିବେ, ତାପରେ ସ୍କିପ୍ କରିଦେବେ। ତାପରେ ଏଇ ଜାଗାରେ ଇମ୍ପୋର୍ଟାଣ୍ଟ କ'ଣ ଅଛି? ୱାନ୍ସ ଅପରେସନାଲ ହାଇୱେ will, ୟାର ଯେଉଁ ରିଡ୍ୟୁସ୍ କ'ଣ ହେବ, କ'ଣ ବେନିଫିଟ୍ ମିଳିବ, ସେଇଟା ଏ ଜାଗାରେ ମେନସନ୍ କରାଯାଇଛି। ଯେମିତିକି 210 କିଲୋମିଟର ହେଉଥିଲା ରାମେଶ୍ୱରରୁ ପାରାଦୀପ, ସେଟା ହେଇଯିବ 160 କିଲୋମିଟର। ଆଗରୁ 5 ଘଣ୍ଟା 30 ମିନିଟ୍ ଲାଗୁଥିଲା, ତାପରେ କମ୍ପ୍ଲିଟ୍ ହେଇସାରିଲା ପରେ 3 ଘଣ୍ଟା ଲାଗିବ। ଇଏ ହେଲା ବେନିଫିଟ୍। କ୍ଲିୟର? ନେକ୍ସଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ ପିକ୍ଚର ଦେଖିପାରୁଛନ୍ତି। ଇଏ ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ଫିସ୍। ଓଡ଼ିଶାର ଷ୍ଟେଟ୍ ଫିସ୍ କ'ଣ ତା ନା? ମହାନଦୀ ମହାସିର। ମହାନଦୀ ମହାସିର। ତ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି, ଏଗ୍ରିମେଣ୍ଟ କରିଛି କାହା ସହିତ? ସିଫା ସହିତ, Central Institute of Fresh Water Agriculture ସହିତ। କ'ଣ ପାଇଁ? To initiate dedicated research and aimed at conserving and boosting the population of the state fish. Actually ଏମାନଙ୍କର ପପୁଲେସନ୍ କମୁଛି, କନଜରଭେସନ୍ ଦରକାର ପଡ଼ୁଛି। ପପୁଲେସନ୍ କମିବାର ରିଜନ୍ ବି ବହୁତ ଗୁଡ଼ିଏ ଅଛି। ୱାର୍ଲଡ ଫିସରିଜ୍ ଡେ କେବେ ଆମେ ଅବଜର୍ଭ କରୁଛେ? 21 ନଭେମ୍ବରରେ। Fisheries and Animal Resources Development Minister ଓଡ଼ିଶାର କିଏ ଅଛନ୍ତି? ଗୋକୁଳାନନ୍ଦ ମଲ୍ଲିକ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 5 କୋଟି ଟଙ୍କା ଦେବ ସିଫାକୁ ଫର୍ the next 5 years, ଯଦ୍ୱାରା କି ସେମାନେ ସାଇଣ୍ଟିଫିକ୍ ଷ୍ଟଡି କରିବେ ଏବଂ କନଜରଭେସନ୍ ପାଇଁ ବହୁତ ଗୁଡ଼ିଏ ଇନିସିଏଟିଭ୍ସ ନେବେ। ଠିକ୍ ଅଛି। ଏ ଯେଉଁ ମହାନଦୀ ମହାସିର, a prized sports fish native to fast flowing cold water ecosystem. Fast flow ହେଉଥିବ ଯେଉଁ ୱାଟର, କୋଲ୍ଡ ୱାଟର ଇକୋସିଷ୍ଟମରେ ଏଇ ମହାନଦୀ ମହସିର ଦେଖିବାକୁ ମିଳିବେ। ତାଙ୍କ ପାଇଁ ଭଲ ଇକୋସିଷ୍ଟମ ସେଇଟା। ଠିକ୍ ଅଛି। ବିଭିନ୍ନ ପ୍ରକାର କାରଣରୁ ତାଙ୍କର ନମ୍ବର୍ସ କମିବାରେ ଲାଗିଛି। ନାଉ ଓଡ଼ିଶାର କୋଷ୍ଟ ଲାଇନ୍ କେତେ? 575 କିଲୋମିଟର। ଯଦି ଆପ୍ରୋକ୍ସିମେଟ୍ କହିବା, 575 kilometre. 4.18 lakh hectare of brackish water area. Brackish water area କେତେ ଅଛି? 4.18 lakh hectare of brackish water area ଏବଂ 7.12 lakh hectare of fresh water spread across rivers, reservoir, ponds. ଏଇ ଡାଟା ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଗ୍ରୀନ୍ କଲର୍ ମାର୍କ କରିଦେଇଛି, କ'ଣ ପାଇଁ ନା ଇଏ ଆହୁରି important. Odisha registered a fish production of 11.92 lakh metric tons in 2024-25 financial year, placing the state fourth in the country in overall output. Fish production ରେ ଓଡ଼ିଶା fourth. Clear ହେଲା? Next. Central Zoo Authority under Ministry of Environment, Forest and Climate Change has approved the proposal of introducing four Royal Bengal Tigers for the first time to Sambalpur Zoo. Sambalpur Zoo ରେ tigers ନାହାନ୍ତି। ରୟାଲ ବେଙ୍ଗଲ ଟାଇଗର୍ସ ଚାରିଟା ଇଣ୍ଟ୍ରୋଡ୍ୟୁସ୍ କରାଯିବ କିମ୍ବା ରଖାଯିବ ସମ୍ବଲପୁର ଜୁରେ। ଠିକ୍ ଅଛି, କ୍ଲିୟର। ସେ ଜାଗାରେ ଡିଅର ଥିଲେ, ଏବେ ବି ଅଛନ୍ତି। ସେ ଜାଗାରେ ତାଙ୍କ ପାଇଁ 1500 ସ୍କୋୟାର ମିଟର ଏରିଆରେ ଟାଇଗର୍ସ ମାନଙ୍କୁ ରଖିବା ପାଇଁ ଜାଗା ତିଆରି କରାଯିବ। ଠିକ୍ ଅଛି। Berhampur Municipal Corporation, BEMC, will adopt Indore's acclaimed sanitation model in an effort to improve cleanliness in the city. Indore, Bhopal ଏଇସବୁ one of the cleanest city in India. ସେ ଜାଗାର ମଡେଲକୁ ଆଡପ୍ଟ କରିବା, ସେଟା ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଏ ଜାଗାରେ ଆଡପ୍ଟ କରୁଛି ଇନ୍ଦୋରର sanitation model. Clear? Now, CM Majhi named a Rourkela city road after tribal freedom fighter Birsa Munda. ଏ ଜାଗାରେ ଇମ୍ପୋର୍ଟାଣ୍ଟ ନୁହଁ ଯେ ରାଉରକେଲାର ଗୋଟେ ସିଟି ରୋଡର ନାଁ ଟ୍ରାଇବାଲ ଫ୍ରିଡମ୍ ଫାଇଟର ବିର୍ସା ମୁଣ୍ଡାଙ୍କ ନାଁରେ ରଖାଗଲା। ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି କରେଣ୍ଟ ଆଫେୟାର ପ୍ରସ୍ପେକ୍ଟିଭରୁ କିମ୍ବା ଜିକେ ପ୍ରସ୍ପେକ୍ଟିଭରୁ ତାଙ୍କର ଜନ୍ମ ହେଉଛି 15 ନଭେମ୍ବର 1875। ଆକୁ ମନେ ରଖିବାର ଅଛି। କ୍ଲିୟର? ଠିକ୍ ଅଛି। ଏଇ ଇନାଗୁରେସନ୍, ଏଇ ଏଟସେଟ୍ରା କେବେ କରାଗଲା? ଜନଜାତୀୟ ଗୌରବ ଦିବସ ସେଲିବ୍ରେସନ୍ ସମୟରେ, ଯେଉଁଟାକି ରାଉରକେଲାରେ ଚାଲିଥିଲା। କ୍ଲିୟର? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ କେଉଁ ଇୟରରୁ ଜନଜାତୀୟ ଗୌରବ ଦିବସ ସେଲିବ୍ରେଟ୍ କରାଯାଉଛି? ଅପସନ୍ରେ କିଛି ବି ଥାଇପାରେ, 2019, 2020, 2021, 2022। କେବେଠୁ ଜନଜାତୀୟ ଗୌରବ ଦିବସ ସେଲିବ୍ରେଟ୍ କରାଯାଉଛି? ବରଗଡ଼ର ଆଇକନିକ୍ ଧନୁଯାତ୍ରା festival has found its new Kansa. Kansa role କିଏ ପ୍ଲେ କରିବାକୁ ଯାଉଛନ୍ତି? ସୁଶୀଲ ମେହେର। ନାଁଟା ଟିକେ ମନେ ରଖିଥିବେ, ଠିକ୍ ଅଛି? କ'ଣ ପାଇଁ ନା ଏଥର ବହୁତ ଗୁଡ଼ିଏ ଅଡ଼ିସନ୍ ଏଟସେଟ୍ରା ହେଲା ପରେ ସୁଶୀଲ ମେହେରଙ୍କୁ ଦିଆଯାଇଛି ଏଇ ଇମ୍ପୋର୍ଟାଣ୍ଟ ରୋଲ୍, ଠିକ୍ ଅଛି? 78th edition of world's largest open air theatre. କେତେ number edition? 78th. Odisha government has announced a state wide observation, sorry, observation କହୁଛି, observance of a zero fatality fortnight from November 16 to 30. Odisha government zero fatality fortnight ଗୋଟେ ଷ୍ଟେଟ୍ ୱାଇଡ୍ ଅବଜର୍ଭାନ୍ସ ଅବଜର୍ଭ କରୁଛି, ଯେଉଁଟାକି ନଭେମ୍ବର 16ରୁ 30। ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ଚେଷ୍ଟା କରାଯିବ ଯେମିତିକି ଡେଥ୍ ନ ହଉ। ସେଥିପାଇଁ ତ କୁହାଯାଇଛି zero fatality. Clear? Public awareness ରହିବ, ପବ୍ଲିକ୍ ପାର୍ଟିସିପେସନ୍ ରହିବ, ଦେନ୍ ବିଭିନ୍ନ ପ୍ରକାର ଦେଖିବେ ପୋଲିସ ଚେକିଂ ଏଟସେଟ୍ରା ସବୁ ରହିବ, ଟ୍ରାଫିକ୍ ରୁଲ୍ ଷ୍ଟ୍ରିକ୍ଟ କରାଯିବ ଏଇ କିଛିଟା ଦିନ। Clear? Next, former secretary of Visakhapatnam Port Authority T Venugopal, ତାଙ୍କୁ ରିସେଣ୍ଟଲି ଚାର୍ଜ ଦିଆଯାଇଛି ପାରାଦୀପ ପୋର୍ଟ ଅଥରିଟିର ଡେପ୍ୟୁଟି ଚେୟାରପର୍ସନ ଭାବରେ। ହରନାଥ ତ ଅଛନ୍ତି ଚେୟାରପର୍ସନ, ଡେପ୍ୟୁଟି ଚେୟାରପର୍ସନ ଭାବରେ ଟି ଭେଣୁଗୋପାଲଙ୍କୁ ଆପଏଣ୍ଟ କରାଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆପ୍ରୁଭାଲ କରିଛି establishment of a wrestling and boxing academy in Puri. Wrestling ଏବଂ ବକ୍ସିଂ ଏକାଡେମୀ ପୁରୀରେ ଓପନ୍ ହେବାକୁ ଯାଉଛି। କ୍ଲିୟର? ପିକ୍ଚର ଦେଖିପାରୁଛନ୍ତି, ୱାର୍ଲଡ ବ୍ୟାଙ୍କରୁ କିଛିଟା ହାଇ ଲେଭେଲର ଡେଲିଗେସନ୍ ଓଡ଼ିଶା ଭିଜିଟ୍ରେ ଆସିଥିଲେ। ଏଇ ସେକ୍ସନ୍ ଆପଣଙ୍କ ପାଇଁ ମେ ବି ଇମ୍ପୋର୍ଟାଣ୍ଟ ନ ହେଇପାରେ, କିନ୍ତୁ ଥରଟେ ତ ପଢ଼ିବେ। ଆସିକି କ'ଣ ଓଡ଼ିଶାର ୱାର୍କ ଉପରେ ସେମାନେ ଆପ୍ରିସିଏଟ୍ କଲେ, ଯେମିତିକି ଓଡ଼ିଶାର advancement in drink from tap 24x7 water supply ଏକ, ପବ୍ଲିକ୍ ଟ୍ରାନ୍ସପୋର୍ଟ ଭାୟା CRUT ଦୁଇ, last mile connectivity through e rides like Odisha Yatri ଚାରି, digital urban services delivery through Sujog ପାଞ୍ଚ ଆଣ୍ଡ ଗରିମା ଫ୍ରେମୱାର୍କ। ଏ 2025ରେ ହିଁ ଗରିମା ଫ୍ରେମୱାର୍କ ଆସିଥିଲା। କେଉଁମାନଙ୍କ ପାଇଁ? Safety and dignity of sanitation workers ମାନଙ୍କ ପାଇଁ। ଏଇ ପାଞ୍ଚ ଛଅଟା ଇନିସିଏଟିଭ୍ସ ପାଇଁ ୱାର୍ଲଡ ବ୍ୟାଙ୍କର ଯେଉଁ ଡେଲିଗେସନ୍ ଆସିଥିଲା, ଓଡ଼ିଶାକୁ ଆପ୍ରିସିଏଟ୍ କରିଥିଲା। ଠିକ୍ ଅଛି। ନାଉ Ekamra Sports Literature Festival to go global in 2026. ଜିନିଷଟା କ'ଣ ଟିକେ ଭଲସେ ବୁଝନ୍ତୁ। ଏକାମ୍ର ସ୍ପୋର୍ଟସ୍ ଲିଟରେଚର ଫେଷ୍ଟିଭାଲ ହେଉଛି ରିଲେଟେଡ୍ ଟୁ ସ୍ପୋର୍ଟସ୍। ଯେଉଁମାନେ ଲେଖନ୍ତି, ତାଙ୍କୁ ଏ ଜାଗାରେ ରେକଗ୍ନିସନ୍ ଦିଆଯାଇଛି, ଆୱାର୍ଡସ୍ ଦିଆଯାଇଛି। ବୁଝିହେଲା? Making the award global and recognize international sports writers for their work. କିଛିଟା ଉଦାହରଣ, ଯେମିତିକି ବ୍ରିଙ୍ଗ ଇଟ୍ ଅନ୍ ଶୁଣିଥିବେ ଆପଣମାନେ 2024ରେ ବୋଧେ। ବ୍ରିଙ୍ଗ ଇଟ୍ ଅନ୍ କାହା ଦ୍ୱାରା ଲେଖାଯାଇଛି? ଦୀପା ମଲ୍ଲିକ। କାହା ଦ୍ୱାରା? ଦୀପା ମଲ୍ଲିକଙ୍କ ଦ୍ୱାରା। ଦୀପା ମଲ୍ଲିକ କେଉଁ ସ୍ପୋର୍ଟସରୁ ଆସୋସିଏଟେଡ୍, ଏମିତି ବି କ୍ୱେଶ୍ଚିନ୍ ଆସିଯାଇପାରେ। ତାପରେ Soni Sangwan was awarded Ekamra Sports Literature Festival's Sports Book of the Year 2025. Bring It On by Deepa Malik and Soni Sangwan was awarded Ekamra Sports Literature Festival Sports Book of the Year award ମିଳିଲା। ଠିକ୍ ଅଛି। The Diary of a Cricketer's Wife କିଏ ଲେଖିଛନ୍ତି? ପୂଜା ପୂଜାରା। କ'ଣ ତାଙ୍କ ନାଁ, ଯିଏକି ରିଟାୟାରମେଣ୍ଟ ନେଲେଣି ବୋଧେ, ଚେତେଶ୍ୱର ପୂଜାରା ତାଙ୍କର ୱାଇଫ୍, ତାଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ର ନାଁ ହେଉଛି The Diary of a Cricketer's Wife. Clear? ତାଙ୍କୁ ଏ ଜାଗାରେ ଦିଆଯାଇଛି Biography of the Year 2025. Ekamra Sports Literature Festival ର Biography of the Year award ମିଳିଛି କାହାକୁ? ପୂଜାରାଙ୍କୁ। The One Cricket My Life and More କାହା ଦ୍ୱାରା? ଶିଖର ଧୱନଙ୍କ ଦ୍ୱାରା ଲେଖାଯାଇଛି, ଆମର କ୍ରିକେଟର ଜଣେ, ତାଙ୍କ ଦ୍ୱାରା ଲେଖାଯାଇଛି। ଠିକ୍ ଅଛି। Chandresh Narayan and Namita Kala for Autobiography of the Year. Fearless by, Fearless କାହା ଦ୍ୱାରା ଲେଖାଯାଇଛି?
Mohinder Amarnath and Rajinder Amarnath for Cricket Book of the Year. ତାଙ୍କୁ ଦିଆଯାଇଛି Cricket Book of the Year. ଦେଖନ୍ତୁ କେତେ ପ୍ରକାର ଆୱାର୍ଡ଼ ସେ ଜାଗାରେ ରହିଲାଣି। ମୁଁ ୟେଲୋ ଆଉ ଗ୍ରୀନ୍ ମାର୍କ ଦେଇଛି, ବାକି ସବୁ ସ୍କିପ୍ କରିବେ। ତାପରେ କେତେ ନମ୍ବର ଏଡିସନ୍ ଏଇ ଚାଲିଥିଲା, ଆକୁ ବି ମନେ ରଖିବେ, ସେଭେନ୍ଥ ଏଡିସନ୍ ନଭେମ୍ବର 22ରେ ଭୁବନେଶ୍ୱରରେ ଚାଲିଥିଲା। ଠିକ୍ ଅଛି। ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି Olympic gold medalist and a world record holder 2.45 meter high jump obviously, Javier Sotomayor କେଉଁ ଦେଶରୁ ବିଲଙ୍ଗ କରନ୍ତି? କ୍ୟୁବାରୁ ବିଲଙ୍ଗ କରନ୍ତି। ଠିକ୍ ଅଛି। ଆମେ ଯେମିତି ଇଣ୍ଡିଆ ଇଣ୍ଡିଆନ୍, ସେମିତି କ୍ୟୁବାର କ୍ୟୁବାନ୍, କ୍ୟୁବାରୁ ବିଲଙ୍ଗ କରନ୍ତି। ଏବଂ ଇଣ୍ଡିଆର current high jump national record holder 2.29 meter medalist Tejaswin Shankar. ଏମାନେ ସବୁ ଏଇ ଇଭେଣ୍ଟରେ ପ୍ରେଜେଣ୍ଟ ଥିଲେ। ବୁଝି ହେଉଛି? କ୍ଲିୟର? ତାପରେ ଇଣ୍ଡିଆର ଫର୍ଷ୍ଟ ଫିମେଲ୍ ପାରାଲିମ୍ପିକ୍ ମେଡାଲିଷ୍ଟ କିଏ? ଦୀପା ମଲ୍ଲିକ। କିଏ? ଦୀପା ମଲ୍ଲିକ। ଷ୍ଟାର୍ଟିଂରୁ ଦୀପା ମଲ୍ଲିକଙ୍କ ବିଷୟରେ ଆମେ ପଢ଼ିଲେ। Bring it on. Clear? ଆଉ ବାକି ସବୁ ସ୍କିପ୍ କଲେ ଚଳିବ, ଥରେ ପଢ଼ିଦେବେ, ଯଦି ବି ପଢ଼ିଦେବେ କିଛି ଅସୁବିଧା ନାହିଁ। ଏସବୁ ପିକ୍ଚର ବୁକ୍ ମାନଙ୍କର, ମାନେ ସ୍ପୋର୍ଟସ୍ ରିଲେଟେଡ୍ ଯେତିକି ସବୁ ବୁକ୍ସ ଅଛି। ଇଏ ହେଉଛି ପୂଜାରା, ଚେତେଶ୍ୱର ପୂଜାରା, ତାଙ୍କର ବୁକ୍, ତାଙ୍କ ୱାଇଫ୍ଙ୍କ ବୁକ୍। ଇଏ ଶିଖର ଧୱନ, ତାଙ୍କର ବୁକ୍। ଠିକ୍ ଅଛି। ଏତିକି ଡିଟେଲ୍ସ ଥିଲା। ଭିଡ଼ିଓ ଟିକେ ଲେନ୍ଦି ଲାଗିଥିବ, because third ୱିକ୍ରେ ଟିକେ ଅଧିକ ବି ମୁଁ ମିଶେଇକି ଆଣିଛି, ମାନେ ଫୋର୍ଥ ୱିକ୍ର ବି କିଛିଟା ରହିଯାଇଛି। ଭିଡ଼ିଓଟି ଯେଉଁମାନେ କମ୍ପ୍ଲିଟ୍ ଦେଖିଛନ୍ତି ସେମାନଙ୍କୁ ଧନ୍ୟବାଦ। ଭଲ ଲାଗିଥିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Best of luck to all.